ସୁବର୍ଣ୍ଣପୁର ଜିଲ୍ଲା ଲଛିପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦାସପାଲି ଗାଁର ପଞ୍ଚାଦିତ ନାମକ ଜଣେ ଚାଷୀ ନିଜ ଧାନ ବିଲରେ ନିଆଁ ଲଗାଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିବା ବେଳେ ପାଖ ବିଲରେ କାମ କରୁଥିବା ଅନ୍ୟ ଚାଷୀମାନେ ଆସି ତାକୁ ଉଦ୍ଧାର କରିଛନ୍ତି। ପଞ୍ଚାଦିତ କୀଟନାଶକ ଔଷଧ ଖାଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିବା ବେଳେ ଅନ୍ୟ ଚାଷୀମାନେ ତାକୁ ଉଦ୍ଧାର କରିଛନ୍ତି।
ମୁଇଁ ଆଜ୍ଞା ମୋର୍ ଖେତ୍କି ଆଇଥିଲି, ମୋର୍ ଖେତକୁ ଆଇଥିଲି। ମୋର୍ ମାସା ସେ ଛୁଆମାନେ ବୋଇଲେ କି ମୋର୍ ବା ଔଷଧ ବୁତଲେ ଧରିକି ଯାଉଛେ ମିତ ବାପା, ଆରେ ପିଇଦେବା କାଁ ସେ ବୋଇଲେ ନା କି ଆଜ୍ଞା। ମୁଁ ସେ ଗଣ୍ଡା ପରା ଶୁଣିଲି ତ ନର୍ଦି ନର୍ଦି ଖେତ୍କି ଆଲା ବେଲକେ ଏଇଟା ମୋର୍ ମାସା ଦିନେ ପିଇବାର୍ ଲାଗି କିନି ପୁରା ଏପରି ଉଦ୍ୟମ କରୁଥାଉନ୍। ଆର୍ ଟାଇମ୍କେ ଆମ ଗାଁର ଭଦ୍ରଲୋକ ଧରିକିରି ଏଇଟା ପହଞ୍ଚିଲୁ ଆର୍ ଏଇଟା ଖେତ ଭିତରେ ଏଇଟା ଛଡ଼େଇଛୁ ଆଜ୍ଞା।
ଆଜି ଖାଇକି ହେଇତି ମାନେ ପହଞ୍ଚି ପଡ଼ିଲେ ବୋଲି ତାର୍ ମାନେ ମୁଁ ଟିକେ ଛଡ଼େଇ ନେଇଗଲି, ନାହେଲେ ମୋର ଯେତେ ଯାହା ଲାଗ ଭାଗ କରିଛେଁ ଏଇଟା କେନୁ ସୁଝମି? ତାମାନେ ସରକାର ବି ସଂସ୍ଥା ନେଇ କି ଏଇଟା ଚେକିଂ କରବାର୍ ନେଇ, କିଛି ନେଇ। ସେଥିଲାଗି ଯେତେବେଳେ ହେଲେ ଖାଇକରି ମରିଯିମି।
ଚାଷ ଜମି ତ ଆମର କିଛି ନହେଲେ ବି 50-60 ଏକର ଜମି ପୁରା ଖାଲି ଚକଡ଼ା ପୋକରେ ବ୍ୟାପି ଗଲାନ। ପ୍ରଶାସନିକ କିଛି ସୁବିଧା ନାଇଁ ଦେବାର ସାର୍। ସେଥିର୍ଲାଗି ମୁଇଁ ବି ଗୋଟେ ଚାଷୀକେ ବଞ୍ଚାବାର୍ ଲାଗି ଯାଉଥିଲୁ, ସେ ବଞ୍ଚିକି ତାକେ ଅଲଗେଇଛୁ, ଆମେ ବି ମରବାର୍ ଲାଗି ଯାଉଛେଁ, ବିଷ ପିଇବାର୍ ଲାଗି, ମୁଇଁ ବି ଆତ୍ମହତ୍ୟା କରବାର୍ ଲାଗି ମୁଇଁ ବି ଚାହୁଁଛେଁ।
କୀଟନାଶକ କାମ କରୁନଥିବାରୁ ଧାନ ବିଲରେ ଚକଡ଼ା ପୋକ ଲାଗି ଫସଲ ସବୁ ନଷ୍ଟ ହୋଇଯାଉଛି। ଫଳରେ ଚାଷୀମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି।